ପାଟିରୁ ସ୍ଲିପ୍ କରିଯାଏ ତ ମୁଁ କହିପାରୁନି। ସେ ବାଇଟ୍ଟା ମୁଁ ଆଉ ପାଉନାହିଁ। ବହୁତ ଖୋଜିଲିଣି ଫେବୃଆରୀ ମାସ ପାଖରେ, ଆପଣ ଯେବେଠୁ ଆଲିଗେସନ୍ ଲଗେଇଲେଣି ମୁଁ ଖୋଜୁଛି, ମୁଁ ପାଉନାହିଁ। ତ ଯଦି ମୋ ପାଟିରୁ ସ୍ଲିପ୍ ହେଇଯାଇଥିବ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଏଇଆ କହିଥିଲି ଯେ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି। କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ, ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ ଏମିତି ପରିସ୍ଥିତି ହେଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡ଼ିଆନଙ୍କୁ ମାଇନସ୍ କରିଦିଆଗଲାଣି। ବର୍ତ୍ତମାନ ଟ୍ରାଙ୍ଗ ଉଠିଯାଇଛି ଯାତ୍ରାରୁ, ଭାଉଲିନ ଉଠିଯାଇଛି। କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କେଉଁଟା ମାଇନସ୍ କରିଦେଲେ ହେବ। ତ ମୁଁ ଏଇଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଲୋକ ହସିବାକୁ ଆସୁଛନ୍ତି, ମନୋରଞ୍ଜନ କରିବାକୁ ଆସୁଛନ୍ତି। ତ ହସ ମାଧ୍ୟମରେ ରୋଗ ଭଲ ହେଉଛି, ଲୋକମାନେ ହାଲକା ଫୁଲକା ହେଉଛନ୍ତି। ତ ମନୋରଞ୍ଜନ କରିବାକୁ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯେ ସେଇ ରସଟା ମାଇନସ୍ ହେଇଯାଉଛି, ସେତେବେଳେ ଆମକୁ ପଛପଟେ ଆସିକି, ଯେହେତୁ ଲାଇଭ୍ ଶୋ, ପଛପଟେ ଆସିକି ଆମକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ ସେଥିପାଇଁ ବେଳେବେଳେ ଆମ ଭିତରେ ଗୋଟେ କଥା ବାହାରି ଯାଉଛି। ତେଣୁ ମୁଁ ସାର୍ମାନଙ୍କୁ କହିବି, ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି। ମାଲିକମାନଙ୍କ ପାଖରେ ଯାଇ ଖୋସାମତ କରିବୁ ଯେ ଆମକୁ ଚାକିରି ଖଣ୍ଡେ ଦିଆଯାଉ। କାହିଁକି ଆପଣ କାମ ନଦେଲେ ଆମେ ଚାକିରି ପାଇବୁନି, ଚାକିରି ନ ପାଇଲେ ରୋଜଗାର ବନ୍ଦ ହେଇଯିବ, ରୋଜଗାର ବନ୍ଦ ହେଇଗଲେ ମୋ ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ସବୁ କମେଡ଼ିଆନଙ୍କ କଥା କହୁଛି, ମୋ କଥା ବି ମୁଁ କହୁଛି। ତ ତେଣୁ କମେଡ଼ିଆନମାନଙ୍କୁ ଟିକେ ଅଣଦେଖା କରନ୍ତୁନି ଆଉ ହାସ୍ୟରସକୁ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ରଖୁଛି। ପାଟିରୁ ସ୍ଲିପ୍ କରିଯାଏ ତ ମୁଁ କହିପାରୁନି। ସେ ବାଇଟ୍ଟା ମୁଁ ଆଉ ପାଉନାହିଁ। ବହୁତ ଖୋଜିଲିଣି ଫେବୃଆରୀ ମାସ ପାଖରେ, ଆପଣ ଯେବେଠୁ ଆଲିଗେସନ୍ ଲଗେଇଲେଣି ମୁଁ ଖୋଜୁଛି, ମୁଁ ପାଉନାହିଁ। ତ ଯଦି ମୋ ପାଟିରୁ ସ୍ଲିପ୍ ହେଇଯାଇଥିବ ମୋତେ କ୍ଷମା କରିଦେବେ। କିନ୍ତୁ ମୁଁ ଏଇଆ କହିଥିଲି ଯେ ଯାତ୍ରା ଜଗତର ସମସ୍ତ କମେଡ଼ିଆନଙ୍କ କଥା କହିଥିଲି। କମେଡ଼ିଟାକୁ ଟୋଟାଲ ଗୌଣ କରିଦିଆଲାଣି ଗପ ଦିହରୁ, ଟୋଟାଲ ଆଉ କମେଡ଼ି ସିନ୍ ନ ରହିଲେ ବି ଚଳିବ ଏମିତି ପରିସ୍ଥିତି ହେଲାଣି। ଯାତ୍ରାରେ 23 ଜଣ ଆର୍ଟିଷ୍ଟ, 20 ଜଣ, 20 ଜଣ, 18 ଜଣ, 15 ଜଣ, 13 ଜଣ ବର୍ତ୍ତମାନ ହେଇଗଲେଣି। ମାନେ କମେଡ଼ିଆନଙ୍କୁ ମାଇନସ୍ କରିଦିଆଗଲାଣି। ବର୍ତ୍ତମାନ ଟ୍ରାଙ୍ଗ ଉଠିଯାଇଛି ଯାତ୍ରାରୁ, ଭାଉଲିନ ଉଠିଯାଇଛି। କାରଣ ଯେହେତୁ ବ୍ୟୟବହୁଳ ହେଇଛି ସଂସ୍ଥା, ମାଲିକମାନେ ବି ଚାହୁଁଛନ୍ତି କେଉଁଟା ମାଇନସ୍ କରିଦେଲେ ହେବ। ତ ମୁଁ ଏଇଠି ଅନୁରୋଧ କରିବି ଗୁରୁମାନଙ୍କୁ ଯେ ଗୋଟେ ହାସ୍ୟରସ ଗୋଟେ ବର୍ତ୍ତମାନ ଦୁନିଆରେ ଗୋଟେ ମୁଖ୍ୟ ରସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବହୁତ ଲୋକ ହସିବାକୁ ଆସୁଛନ୍ତି, ମନୋରଞ୍ଜନ କରିବାକୁ ଆସୁଛନ୍ତି। ତ ହସ ମାଧ୍ୟମରେ ରୋଗ ଭଲ ହେଉଛି, ଲୋକମାନେ ହାଲକା ଫୁଲକା ହେଉଛନ୍ତି। ତ ମନୋରଞ୍ଜନ କରିବାକୁ ଆସୁଛନ୍ତି ଯାତ୍ରା ଦେଖିବାକୁ। ଯେ ସେଇ ରସଟା ମାଇନସ୍ ହେଇଯାଉଛି, ସେତେବେଳେ ଆମକୁ ପଛପଟେ ଆସିକି, ଯେହେତୁ ଲାଇଭ୍ ଶୋ, ପଛପଟେ ଆସିକି ଆମକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ତ ସେଥିପାଇଁ ବେଳେବେଳେ ଆମ ଭିତରେ ଗୋଟେ କଥା ବାହାରି ଯାଉଛି। ତେଣୁ ମୁଁ ସାର୍ମାନଙ୍କୁ କହିବି, ଆପଣମାନେ ଆମକୁ ଆମ ଉପରେ ଏତେ ଅତ୍ୟାଚାର କରନ୍ତୁନି ବା ଏତେ ଆମକୁ ଗୌଣ କରନ୍ତୁନି ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଚାକିରି ପାଇବୁନି। ମାଲିକମାନଙ୍କ ପାଖରେ ଯାଇ ଖୋସାମତ କରିବୁ ଯେ ଆମକୁ ଚାକିରି ଖଣ୍ଡେ ଦିଆଯାଉ। କାହିଁକି ଆପଣ କାମ ନଦେଲେ ଆମେ ଚାକିରି ପାଇବୁନି, ଚାକିରି ନ ପାଇଲେ ରୋଜଗାର ବନ୍ଦ ହେଇଯିବ, ରୋଜଗାର ବନ୍ଦ ହେଇଗଲେ ମୋ ଘରେ ଚୁଲି ଜଳିବା ବନ୍ଦ ହେଇଯିବ। ସବୁ କମେଡ଼ିଆନଙ୍କ କଥା କହୁଛି, ମୋ କଥା ବି ମୁଁ କହୁଛି। ତ ତେଣୁ କମେଡ଼ିଆନମାନଙ୍କୁ ଟିକେ ଅଣଦେଖା କରନ୍ତୁନି ଆଉ ହାସ୍ୟରସକୁ ଗୁରୁତ୍ୱ ଦେବେ ବୋଲି ମୁଁ ଆଶା ରଖୁଛି।